ହାଇ ଗାଇସ୍, ଆମର ଏବେ ଭୋଜି ସରିଗଲାଣି, ଆମେ ସବୁ ଖାଇସାରିଲୁଣି। ଆମର ତିନି ଜଣ ଲାଷ୍ଟକୁ ଥିଲେ, ଏମାନେ ବାଣ୍ଟୁଥିଲେ, ଖାଉଛନ୍ତି ଏବେ ଗୋଟେ ଅଣ୍ଡାରେ ଧରି ଖାଉଛନ୍ତି। କେତେ ଚିକେନ ତରକାରୀ ଭଗବାନ, ଆମକୁ ଏତିକି ଏତିକି ଦେଇକି ନିଜେ ଏତେ ଏତେ ଖାଉଛନ୍ତି। ଦେଖ, ମୁହଁ ଦେଖଉନାହାନ୍ତି ତିନି ଜଣ। ମୁଁ ଗୋଟେ ଦେଖ ଏ ଆଉ ଇଏ ସବୁ ତାଙ୍କର ଜଗିକି ବସୁଛନ୍ତି, କିଏ କେତେ ଖାଉଛି ଦେଖୁଛନ୍ତି। ଏ ସବୁ ଜଗିକି ବସୁଛନ୍ତି, କିଏ କେତେ ଖାଉଛି ଦେଖୁଛନ୍ତି। So beautiful, so elegant, just looking like a wow. ଏଠିକି ଦେଖିନୁ ଏପଟେ। କୁହ ନାହିଁ ମୁଁ ଯେ ତୁମ ପାଇଁ, ତମେ ସବୁ ମାଣ୍ଡି ମାଂସ ଖାଉଛ। ଲାଲ ଟୁକୁ ଟୁକୁ ମାଣ୍ଡି ମାଂସ। ଆଜି ଆମ ସାଙ୍ଗରେ ଜଣେ ଦିଦି ଅଛନ୍ତି, ସେ ବହୁତ ଦିନ ହେଲାଣି ଚିକେନ ଖାଉନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ଖାଉଛନ୍ତି। କେମିତି କ'ଣ, କେମିତି ଲାଗୁଛି, କ'ଣ ଲାଗୁଛି, ଆସନ୍ତୁ ଜାଣିବା। ଏଇ ଆମର ସେଇ ଦିଦି, ଦୀପିକା ଦିଦି, ଚିକେନ କଣ୍ଟା ଧରିକି ଦେଖଉଛି।
ନିଅନ୍ତୁ ନିଅନ୍ତୁ।
ଏତେ ଦିନ ପରେ ଚିକେନ ଖାଇଲ, କେମିତି ଲାଗୁଛି, କେମିତି ଫିଲ୍ ହଉଛି, କୁହ ଟିକେ।
ବିୟୁଟିଫୁଲ।
ଟେଷ୍ଟଟା କେମିତି ହେଇଛି ଟିକେ କହିବେ, ସମସ୍ତେ ଜାଣିବେ ଟେଷ୍ଟଟା କେମିତି ହେଇଛି।
ଖାଇବା ପାଇଁ ଆସନ୍ତୁ।
ଟେଷ୍ଟ ବିଷୟରେ କିଛି କହିବେ କି?
ଆଖିରୁ ଲୁହ ନୁହଁ, ଭିଡିଓ ହେଲେ ମୁଁ ଟିକେ ଲୋଭ ରହୁନି, ସବୁବେଳେ ଦେଖିବି ତତେ।
କେମିତି କ'ଣ ଏଇ ଜାଗାରେ ଆସି ପହଞ୍ଚିଲେ? ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କୁ କହୁଛି, କେମିତି କ'ଣ ଏଇ ଜାଗାରେ ଆସି ପହଞ୍ଚିଲେ ଆଉ ସକାଳୁ
ବହୁତ ବିଲ କ୍ରସ୍ କରିକି, ଏଇଟା ହଉଛି ଜଙ୍ଗଲରେ, ବର୍ତ୍ତମାନ ପାଇଁ ଜଙ୍ଗଲରେ ଏ ମନ୍ଦିର ଆମର।
କେତେ କଷ୍ଟ କରିଛ?
ବିଲ କ୍ରସ୍ କରି ରାସ୍ତା ଫାସ୍ତା
କୋର୍ସ କରିକି ଆଇଛନ୍ତି, ପୁରା କୋର୍ସ କରିକି ଆଇଛନ୍ତି।
ଆଉ ବର୍ତ୍ତମାନ ପାଇଁ ଖାଉଛୁ। ବହୁତ କଷ୍ଟ ସବୁ କରିବା ପାଇଁ,
ବର୍ତ୍ତମାନ ପାଇଁ ଏଇଥିରେ ଖାଉଛନ୍ତି। ଏତେ ଦିନ ପରେ ସେ ମାଣ୍ଡିଆରେ ଖାଇଲେ, ବହୁତ ଖୁସି ଲାଗୁଛି।
ବହୁତ ଚାଲିକି ପୁରା ପଡି ପାଡି ଯାଇକି ପହଞ୍ଚିଛି।
ନମସ୍କାର, ସରିଗଲା ଭିଡ଼ିଓ।